ଗ୍ରାମ ଖଣ୍ଡିଆବନ୍ଧ, ପୋଷ୍ଟ ଗୋପୀନାଥପୁର।
ଆଜ୍ଞା, ଏଠି ଧାରଣାରେ ବସିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଧାରଣାର ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପୁରୀ ଗୋଟେ ଆଜ୍ଞା ବହୁତ ବଡ଼ ତୀର୍ଥଯାତ୍ରା। ଚନ୍ଦନ ବିସ୍ଫୋରଣ, ଚନ୍ଦନ ଯାତ୍ରା ହେଉଥିଲା 29/5/2024 ଦିନ। ଆଜକୁ 6 ମାସ ହେଇଗଲା, କୌଣସି ଲୋକଙ୍କୁ ବି ନ୍ୟାୟ ମିଳିଲାନି। ଏତେ ବଡ଼ ଚନ୍ଦନ ଯାତ୍ରାରେ ଚନ୍ଦନ ଭୋଇ ନାମ, ଚନ୍ଦନ ଭୋଇ, ରଞ୍ଜନ ଭୋଇ, ତା ବାବା ବୁଧିଆ ଭୋଇ, ତା ସହିତ ସମ୍ପୃକ୍ତ ବ୍ୟକ୍ତିମାନେ 10 ଲକ୍ଷ ଟଙ୍କାର ଆଜ୍ଞା ବାଣ ଆଣିଥିଲେ, ଯେଉଁଥିରେ କି 20ଟା ଜୀବନ ବର୍ବାଦ ହେଇଗଲା, 20ଟି ପରିବାର ବର୍ବାଦ ହେଇଗଲା। ସେଠି ପୋଲିସ ପ୍ରଶାସନ କରୁଥିଲା କ'ଣ? ମନ୍ଦିର ପ୍ରଶାସନ କରୁଥିଲା କ'ଣ? ଅଗ୍ନିଶମ ବାହିନୀ ସମସ୍ତେ କ'ଣ ସେଠି ଯାଇଥିଲେ ଯାତ୍ରା ଦେଖିବା ପାଇଁ, ଝିଅ ବୋହୂମାନଙ୍କୁ ଦେଖିବା ପାଇଁ, ନା ସେମାନଙ୍କର ଡ୍ୟୁଟି କରିବା ପାଇଁ? ଯଦି ଆଜି ସେମାନେ ସେଇମାନଙ୍କର ଡ୍ୟୁଟି କରିଥାନ୍ତେ, ତାହେଲେ ଆଜ୍ଞା 18ଟି ମୃତ୍ୟୁ ହେଇନଥାନ୍ତା, 30 ଜଣ ଆହତ ହେଇନଥାନ୍ତେ। ସରକାର, SP, collector, ଆମେ ସମସ୍ତଙ୍କ ପାଖକୁ ଯାଇ ଯାଇ ଆମ ଗୋଡ଼ରୁ ଜୋତା ଛିଣ୍ଡିଗଲାଣି, କିନ୍ତୁ ଆମକୁ ନ୍ୟାୟ ମିଳୁନି। ମୁଖ୍ୟମନ୍ତ୍ରୀ କହୁଛନ୍ତି ନରେନ୍ଦ୍ର କେଉଁଠି? ସାଙ୍ଗେ ସାଙ୍ଗେ ଥାଇକି ଆମେ CM grievance ଯାଇଥିଲୁ, ଫୋନ୍ କଲେ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କଲେକ୍ଟର ସାର୍ଙ୍କୁ। ଆଜିକି 18 ଦିନ ହେଇଗଲାଣି। କହିଲେ ପୁରୀ ଲୋକମାନେ ଆସିଛନ୍ତି ମୋ ପାଖକୁ, ତାଙ୍କର କିଛି କଥା ବୁଝ ବୋଲି। ତାଙ୍କର କିଛି ବି ଆଜ୍ଞା ରେସ୍ପନ୍ସ ନାହିଁ। କାହାର ଏଠି ମୂଲ୍ୟ ନାହିଁ? ବିଜେପି ସରକାରର ମୂଲ୍ୟ ନାହିଁ, ମୁଖ୍ୟମନ୍ତ୍ରୀଙ୍କର କଥାର ଭ୍ୟାଲୁ ନାହିଁ, ନା ସରକାର ତାଙ୍କ କଥା, କଲେକ୍ଟର ତାଙ୍କ କଥା ମାନିବେନି?
ଯେତେବେଳେ ନରେନ୍ଦ୍ର ପୁଷ୍କରିଣୀ ବିସ୍ଫୋରଣରେ, ବାଣ ବିସ୍ଫୋରଣରେ ଯେଉଁମାନେ ମୃତାହତ ହୋଇଛନ୍ତି, ତାଙ୍କ ପରିବାରକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି କିଛି ଆର୍ଥିକ ସାହାଯ୍ୟ କରିଛନ୍ତି ଏବଂ ସରକାର ବିଭିନ୍ନ ଭିଡ଼ିଓ ପିଟିଛନ୍ତି ଯେ ଆମେ ଏହା କଲୁ, ତାହା କଲୁ, ତାହା କଲୁ।
କିଛି ଆଜ୍ଞା କିଛି କରୁନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି 50,000 ଟଙ୍କା। ଧର୍ମେନ୍ଦ୍ର ପ୍ରଧାନ, ତମ ପୁଅ ଯଦି ମରିଯାଇଥାନ୍ତେ, ତାର ମୂଲ୍ୟ କ'ଣ ମାତ୍ର 50,000 ଟଙ୍କା? ତମେ କ'ଣ 50,000 ଦେଇକିରି ଏଠି ବିକ୍ରି ହେଇଗଲ? ନା ଚନ୍ଦନ ଭାଇ କିଛି ଷଡ଼ଯନ୍ତ୍ର କରିଥିଲା ଏଠି ପୁରୀରେ କିଛି କାଣ୍ଡ କାରନାମା କରିବା ପାଇଁକା? ଏତେ ବଡ଼ ତୀର୍ଥଯାତ୍ରାରେ 10 ଲକ୍ଷ ଟଙ୍କାର ବାଣ ଗଲା କେମିତି ସେ ଜାଗାକୁ? ଆମେ ସେଇଟାର ରିପୋର୍ଟ ମାଗୁଛୁ। ଆମର ଦାବି ହେଉଛି ଦୋଷୀକି ଦଣ୍ଡ ଦିଆଯାଉ, ମୃତକଙ୍କ ପରିବାରକୁ 50 ଲକ୍ଷର ସହାୟତା ଦିଆଯାଉ, ଆଉ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନର ଭୁଲ, ତାକୁ କ'ଣ ଦଣ୍ଡ ମିଳୁଛି ଆମକୁ ସେତିକି ଦିଆଯାଉ। ଆଉ ପୁରୀ ଏତେ ବଡ଼ ଟାଉନ୍, ତା ଭିତରେ ଗୋଟେ ବର୍ନ ୟୁନିଟ୍ କରାଯାଉ, ଯେଉଁଥିରେ କି ଲୋକମାନଙ୍କର ଜୀବନ ଚାଲିଯାଉଛି ଆଉ ନ ଯିବା କଥା। କିନ୍ତୁ ଏ ସରକାର କରୁଛି କ'ଣ? 100 ଦିନ ଭିତରେ ଆସିକିରି କହିଲା ମୁଁ ସବୁ କରିଦେବି। ଯେଉଁ ଦିନ ଆଜ୍ଞା ରେଜଲ୍ଟ ବାହାରିଲା 4 ତାରିଖ ଦିନ, 4 ଜୁନରେ ଏତେ ଏତେ ଡେଡ୍ ବଡି ଆସିଲା, 18ଟା ଡେଡ୍ ବଡି ଆସିଲା, ତାକୁ କ'ଣ କିଛି ଦେଖାଗଲାନି? ଆଜିକି 6 ମାସ ହେଇଗଲାଣି। ଗୋଟେ ଗୋଟେ ଯଦି ବର୍ନ ୟୁନିଟ୍ ଖୋଲା ହେଇଥାନ୍ତା, ଗୋଟେ ବେଡ୍ ଖୋଲା ହେଇଥାନ୍ତା ପୁରୀ ବଡ଼ ମେଡ଼ିକାଲରେ, 6ଟା ବେଡ୍ ହେଇଥାନ୍ତା। ପୁଣି ଏବେ ବାଟଗାଁରେ 2 ଜଣ ଏଇ ମାନେ ପୋଡ଼ା କେସ୍ରେ ମୃତ୍ୟୁବରଣ କରିଛନ୍ତି। କ'ଣ ଏ ବିଜେପି ସରକାର କରୁଛି?
ଯଦି ଆପଣଙ୍କ ଦାବି ପୂରଣ ନ କରାଯାଏ କ'ଣ କରିବେ?
ଦାବି ପୂରଣ ଆଜ୍ଞା ଯଦି ନ ହେବ, ଆମ ଛୁଆ ପିଲା ଯେମିତି ବାଣରେ ମରିଛନ୍ତି, ଆମେ ଏଇଠି କଲେକ୍ଟର ଅଫିସ ଆଗରେ ବସିଛୁ, ସେଇ ବାଣ ଆଣିକିରି କଲେକ୍ଟର ଅଫିସ ଆଗେ ଉଡ଼େଇବୁ, ତାପରେ ଯିବୁ ଚନ୍ଦନ ଭୋଇ ଘରକୁ।
ଚନ୍ଦନ ଭୋଇ ଘରୁ।
ଏଇଟା ଆମର ହିଁ ଦାବି, ଶେଷ ନିଷ୍ପତ୍ତି। ମରିବୁ ନହେଲେ ମାରିବୁ।
ତାପରେ
ମା ମାନଙ୍କର ଲୁହ ତମମାନଙ୍କ ଉପରେ ପଡ଼ିବ, ଆଉ ମା ମାନଙ୍କର ଧୈର୍ଯ୍ୟ କେତେ ତମେ ସେଇଦିନ ଜାଣିପାରିବ। ସରକାର ହେଇକି ଯେଉଁଟା ନ କରିପାରୁଛ, ମା ମାନେ ସେଇଟା କରିକି ଦେଖେଇଦେବେ।
ଚନ୍ଦନ ଭୋଇ ସିନା ମେଡିକାଲ ଫିଟ୍ ନାହିଁ।
ଧନ୍ୟବାଦ।
ମୋର ନାଁ ବାବୁଲି ପ୍ରଧାନ, ମୋ ଘର ନରେନ୍ଦ୍ରପୁର, ନରେନ୍ଦ୍ର ପୋଖରୀ ଉପରେ। ମୋର ଯେଉଁ 29/5 ଯେଉଁ ବାଣ ବିସ୍ଫୋରଣ ହେଲା, ବାଣ ବିସ୍ଫୋରଣ ମୋର 26 ବର୍ଷର ପୁଅ ଯିଏକି ବିଜନେସ୍ କରୁଥିଲା, ତାର ଜୀବନହାନି କରିଥିଲା। ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ କିଏ? ଆମେ ଦେଖୁଛୁ ଯେ ପୁଲିସ କ୍ୟାମ୍ପ ଥାଇକି ବି ଗୋଟେ ଚନ୍ଦନ ଯାତ୍ରା ହେଉଛି, 30,000 ଲୋକ ଅଛନ୍ତି। 30,000 ଲୋକଙ୍କ ଭିତରେ 3 ପ୍ଲାଟୁନ୍ ପୁଲିସ ଥାଇକିରି, SP, DSP, city DSP ଥାଇକିରି କେମିତି ବାଣ ଗଲା ଆଉ କାହା ପରମିସନ୍ ଗଲା? ଖଣ୍ଡିଆ ବନ୍ଦର ମେନ୍ ରାସ୍ତାରେ ସେଠି ବାଣ ବିସ୍ଫୋରଣ ଯେଉଁ ଜାଗାରେ 10 ଥର ବାଣ ଫୁଟିବା କଥା ନୁହେଁ, ତାକୁ ପରମିସନ୍ ଦେଲା କିଏ ଆଉ ବାଣ ଫୁଟେଇଲା କିଏ? ବାଣ ଯୋଗୁଁ ଏ ପିଲାମାନଙ୍କର ଏତେ 18 ଜଣଙ୍କର ମୃତ୍ୟୁ ହେଲା, ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ କିଏ? ଏଇ ବିଷୟରେ ଆମେ ଯେତେବେଳେ ଆସି ପଚାରୁଛୁ, କଲେକ୍ଟର ସାହେବ ଲୁଚି ଯାଉଛନ୍ତି ବା ପିନାକୀ ମିଶ୍ର ଯେଉଁ SP ଥିଲେ, ଆମେ ସାନ୍ତ୍ୱନାମୂଳକ କଥା ନ କହି ସେ ତାଙ୍କ ବାଟେ ସିଏ ରହିଲେ।
ଆପଣ ଯେହେତୁ 8 ଦିନ ହେଲାଣି ଏଠାରେ ବସିଛନ୍ତି, ତ ସାର୍ ଆସୁଛନ୍ତି କି ସରକାରୀ ଦପ୍ତର?
ଏଠି ବସି ଆ ବି କିଛି ଆମ ଉପରେ କିଛି ଧାରଣା ଦେଇନାହାନ୍ତି, କିଛି କେହି ଆସୁନାହାନ୍ତି। ଆମ ଖାଲି ଏତିକି ସାହାଯ୍ୟ ମିଡ଼ିଆ ଭାଇମାନେ ଯାହା ଆସିକି ଆମକୁ ସହଯୋଗ କରୁଛନ୍ତି, ନହେଲେ ଆଉ ତହସିଲଦାର ବାବୁ ଆସି ଆମ ସାନ୍ତ୍ୱନାମୂଳକ କଥା କୁହନ୍ତି, କିନ୍ତୁ ଏପଟେ କେହି ଆସିକି ଆମ ସହଯୋଗ କରୁନାହାନ୍ତି। ଏଥିପାଇଁ ଆମେ ଦୁଃଖିତ। କିନ୍ତୁ ଆମେ ଚାହୁଁଛୁ ଯେ ପୁରୀ ଟାଉନରେ ଗୋଟେ ବର୍ନ ହସ୍ପିଟାଲ ହଉ। ଆମର ଦାବି ଯେଉଁ ଅଛି, ଆମ ଦାବି ମୁତାବକ ଆମ ପୂରଣ କରାଯାଉ। ଏଥିପାଇଁ ଆମେ ଏତିକି ଦୁଃଖିତ
ଆଜ୍ଞା, ଯେତେବେଳେ ବିଜେପି ସରକାର ଜିତିଲା, ଜିତିବା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ତାପରେ ପରେ ସମ୍ବିତ ପାତ୍ର, ସମସ୍ତେ କହିଛନ୍ତି ଯେ ସବୁ ପ୍ରକାର ସାହାଯ୍ୟ କରାଯାଉଛି।
ଯେ ଆମେ ବୁଝିବୁ, ସାହାଯ୍ୟ କରିବୁ, କେହି ଆସିନାହାନ୍ତି, କେହି ବୁଝୁନାହାନ୍ତି। ଆମେ ଯେତେବେଳେ ଯାଇଥିଲୁ ଗ୍ରିଭାନ୍ସ ହେଉଛି ମୁଖ୍ୟମନ୍ତ୍ରୀ ମାଝୀଙ୍କ ପାଖକୁ ଯାଇଥିଲେ, ସେ ମାଝୀ ବାବୁ ଆମକୁ କହିଲେ ନରେନ୍ଦ୍ର କୋଣ କୋଉଟା ଆମେ ଜାଣିନୁ। କିନ୍ତୁ ତା 4 ଦିନ ବାଦ ସିଏ ଆସିଥିଲେ, ବୃନ୍ଦାବତୀ ନିବାସକୁ ଆସିଥିଲେ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ। ତାଙ୍କ ସାଙ୍ଗରେ ବି SP, DSP ସମସ୍ତେ, ତାଙ୍କର ଜୁନିୟର ଅଫିସର ମାନେ ଅଛି, ସେ କେମିତି ଜାଣିନାହାନ୍ତି? ସେ କହୁଛନ୍ତି ପୁରୀଟାରେ ଏଡ଼େ ବଡ଼ ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି ନରେନ୍ଦ୍ର କୋଣ କୋଉଠି, ତାହେଲେ ଜଗନ୍ନାଥର ହୁଣ୍ଡି କୋଉଠି ଅଛି ସେ ଜାଣିଥିବେ। ତାହେଲେ ଜଗନ୍ନାଥ କେମିତି ଯାଉଛି, ରୂପା ସୁନା ସବୁ ଚୋରି ସବୁ।
ଆପଣମାନଙ୍କର ଆଗ
କିନ୍ତୁ ଆମେମାନେ ଏଠି କ'ଣ କରୁଛୁ? ଆମେ ଏଠି ମା ଭାଇ ମାନଙ୍କୁ ଧରିକି ଏଠି ବସିଛୁ, ଆମ ପାଖକୁ ନ୍ୟାୟ କ'ଣ ମିଳୁଛି? ତ କିଛି ନ୍ୟାୟ ମିଳୁନି।
ଯଦି ଦାବି ପୂରଣ ନ କରାଯାଏ ଆପଣ?
ନ ପିଲା ଆଜ୍ଞା, ଆମ ପୁଅ ମରିଛି, ଆମେ ଏଇଠି ମରିବୁ, ଜୀବନ ହାନି ଏଇଠି ଘଟିବ ଆଉ।
ଧନ୍ୟବାଦ।
ସସ୍ମିତା କର୍ମକାର, ମାଟିଆପଡ଼ା, ପୁରୀ। ଆମର ଏଇ ବାଣ ବିସ୍ଫୋରଣରେ ମୋର 14 ବର୍ଷର ଏକମାତ୍ର ସନ୍ତାନ ଥିଲା ପୁଅଟି, ସେଇ ପୁଅଟି ବାଣ ବିସ୍ଫୋରଣରେ ଶହୀଦ ହେଲା ପରି ତାଙ୍କର ମାନେ ବମ୍ ଆଉ ବାରୁଦ ଏଇଥିରେ ଆମ ଛୁଆ ଚାଲିଯାଇଛି, ଆଉ 18ଟା ଛୁଆ ସବୁ ଚାଲି ଯାଇଛନ୍ତି, ସନ୍ତାନ ସବୁ ମା ହରା ଇଏ ସବୁ ହେଇଯାଇଛନ୍ତି। ସେଥିରେ ଦାୟୀ ହେଉଛନ୍ତି ଆମର ଚନ୍ଦନ ଭୋଇ, ଯିଏ ମୁଖ୍ୟ ଅଭିଯୁକ୍ତ, ସିଏ ତାର ଆଉ ସହଯୋଗୀ ଅଛନ୍ତି ଯେଉଁମାନେ, ସେମାନେ ମେଡ଼ିକାଲ ଫିଟ୍ ଥିବେ, ତାଙ୍କୁ ପୋଲିସ ଆରେଷ୍ଟ କରୁନି, ଆମକୁ କୌଣସି ନ୍ୟାୟ ମିଳୁନି। ସିଏ ହେଉଛନ୍ତି ତ୍ରିନାଥ ମନ୍ଦିର, ଖଣ୍ଡିଆବନ୍ଧ ତ୍ରିନାଥ ମନ୍ଦିର ପଛପଟେ ତାର ଘର। ତାର ବଗିଚାରେ ବସିକି, ତାର ଘର ପଛପଟେ ବସିକି ମଦ ମାଂସ ଖାଇକି ସଉକ କରି ମଉଜ ମଜଲିସ କରି ଗାଡ଼ିରେ ସବୁ ଟିଣେ ଟିଣେ ବାରୁଦ ନେଇଛନ୍ତି। ବାରୁଦ ନେଇକି ସେ ଖଣ୍ଡିଆବନ୍ଧରେ ଯେଉଁ ଅଛି ନରେନ୍ଦ୍ର କୋଣ, ସେଇଠି ଆୟୋଜନ କରିକି ବାଣ ବିସ୍ଫୋରଣ କରିବାରୁ ତାର ଆମର ସବୁ ଛୁଆଗୁଡ଼ା ଚାଲିଗଲେ। ସିଏ ଯଦି ତାର ହେଇଥାନ୍ତା, ଘରେ ଫୁଟେଇଥାନ୍ତା। ସେଇନେ ତାକୁ ଆରେଷ୍ଟ କରାଯାଉ, ଦୋଷୀକି ଦଣ୍ଡ ମିଳିଲେ ଆମେ ନ୍ୟାୟ ପାଇବା। ଆଉ ସେତେବେଳେ ମେଡ଼ିକାଲର କୌଣସି ସୁବିଧା ନଥିଲା ଯେ ଆମ ଛୁଆମାନଙ୍କୁ ଟିକେ ଆମର ଟ୍ରିଟମେଣ୍ଟ ପାଇଲେନି ସେତେବେଳେ। ତାପରେ ଆମର ପୋଲିସ ପ୍ରଶାସନ ସେଇଠି ଫାଣ୍ଡି ଥିଲା, ସେଇଠି ବାଣ ଯାଇଛି, ସେଠି କେହି ତାକୁ ଅବରୋଧ କରିନାହାନ୍ତି। ତାହେଲେ ଏହାର ଅର୍ଥ କ'ଣ? ଆର ମାନେ କ'ଣ? ଆମ ଛୁଆ ଗୁଡ଼ା, ନିରୀହ ଛୁଆ ଗୁଡ଼ା କ'ଣ ମରିବାକୁ ଯାଇଥିଲେ ସେଠି? ଆମକୁ ପ୍ରକୃତ ଆମର ଯାହା ଦାବି ଅଛି, ଆମ ସେଇ ନ୍ୟାୟ ପୂରଣ କଲେ ଆମ ଛୁଆର ଆତ୍ମା ଶାନ୍ତି ହେବ ଆଉ ଆମ ଆତ୍ମା ଶାନ୍ତି ହେବ।